ଲଗାଣ ବର୍ଷାରେ ଉବୁଟୁବୁ ମାଲକାନଗିରି। ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ରହିଛି ମାଲକାନଗିରି ଜିଲ୍ଲା। ଯୁଆଡ଼େ ଚାହିଁବ ଖାଲି ପାଣି ଆଉ ପାଣି। ବନ୍ଧ ଭାଙ୍ଗି ଗାଁରେ ପଶିଛି ପାଣି। କଦଳୀଗନ୍ଧା ଗାଁରେ ନିର୍ମାଣାଧୀନ ଅମୃତ ସରୋବର ବନ୍ଧ ଭାଙ୍ଗି ଚାଷ ଜମି ଆଉ ଗାଁ ଭିତରେ ପାଣି ପଶିଛି। ପ୍ରଭାବରେ ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ଚାଷ ନଷ୍ଟ ହୋଇଛି। ପାଙ୍ଗାମ ପୋଲ, MV 37, Poteru Kangurkonda MV 96 ପୋଲ ଉପରେ 3ରୁ 5 ଫୁଟ ଉଚ୍ଚରେ ପ୍ରବାହିତ ହେଉଛି ବନ୍ୟା ଜଳ। ଏଥିଯୋଗୁଁ ମାଲକାନଗିରିରୁ ଜୟପୁର, ବାଲିମେଳା, କାଲିମେଳା ଏବଂ ମୋଟୁକୁ ଯାତାୟାତ ଠପ୍ ହୋଇଛି। ଜାତୀୟ ରାଜପଥରେ ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଜିଲ୍ଲାକୁ ଲାଗିଥିବା ଆନ୍ଧ୍ର, ତେଲେଙ୍ଗାନାକୁ ମଧ୍ୟ ଯାଆସ ବାଧାପ୍ରାପ୍ତ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ଜିଲ୍ଲା ପ୍ରଶାସନ ତଳିଆ ଅଞ୍ଚଳର ଲୋକଙ୍କୁ ନିରାପଦ ସ୍ଥାନକୁ ଆଣିବା ବ୍ୟବସ୍ଥା କରିଛି। ପାଣି ଚାଲୁଥିବା ପୋଲ ନିକଟରେ ନାଲି ଫିତା ବନ୍ଧାଯିବା ସହିତ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମାଲକାନଗିରିକୁ। ମାଲକାନଗିରିରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରସାଦ ନାୟକ। ପ୍ରସାଦ, ଏବେ ସେଠି ପାଗ କେମିତି ଅଛି ପ୍ରଥମେ କୁହନ୍ତୁ, ଏବଂ କୋଉ କୋଉ ଜାଗା ଅଛି ଯେଉଁ ଜାଗାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ବାହ୍ୟ ଜଗତରୁ କୋଉ ସ୍ଥାନ ବିଚ୍ଛିନ୍ନ ହୋଇଯାଇଛି ପ୍ରସାଦ?
ନିଶ୍ଚୟ ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ ଗତକାଲି ଠାରୁ ବର୍ଷା ଲାଗି ରହିଛି, ଦେଖିବାକୁ ଗଲେ 3 ଦିନ ହେବ ବର୍ଷା, ପ୍ରବଳ ବର୍ଷାରୁ ଅତି ପ୍ରବଳ ବର୍ଷା ମାଲକାନ ଜିଲ୍ଲା ଦେଖିବାକୁ ମିଳୁଛି। ଗତକାଲି ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଥିଲା ମାଲକାନ ଜିଲ୍ଲା, କାଙ୍ଗୁରକଣ୍ଡା MV 96, Poteru ଏପଟେ 37 ଆଉ ପାଙ୍ଗାମ, ଏଇସବୁ ପୋଲ ଯାହାକି ପୋଲ ଉପରେ 3ରୁ 4 ଫୁଟ ପାଣି ଚାଲୁଥିଲା, ଯାହାଦ୍ୱାରା କି ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବାଧା ସୃଷ୍ଟି ହେଇଥିଲା। ଶତାଧିକ ଗାଡ଼ି ଉଭୟ ପାର୍ଶ୍ୱରେ ଅଟକି ରହିଥିଲା। କିନ୍ତୁ ଆଜି ବର୍ଷା ଜାରି ରହିଛି, ବର୍ଷା ପରିମାଣ କମିନି, କିନ୍ତୁ ଗୋଟେ ପ୍ରକାର କହିବା ବର୍ତ୍ତମାନ ସ୍ୱାଭାବିକ ହେଇଛି, ଗାଡ଼ି ଚଳାଚଳ ବର୍ତ୍ତମାନ ଯାତାୟାତ କରିପାରୁଛି, ଯାତ୍ରୀମାନେ ଟିକେ ଯାହାକି ନିଜର ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁଛନ୍ତି। ତେବେ ଅନ୍ୟପଟେ କହିବା ସ୍ୱାଭିମାନ ଅଞ୍ଚଳରେ ଯେଉଁ ରହିଛି କଦଳୀଗନ୍ଧା, ସେଇ ଗାଁ ନିକଟରେ ଯେଉଁ ଅମୃତ ସରୋବର ବନ୍ଧ ରହିଥିଲା, ତାହା ଏଇ ଯେଉଁ ଲଗାଣ ବର୍ଷା ଯୋଗୁଁ ଭୁଷୁଡ଼ି ଯାଇଛି ଏବଂ ସେଇ ଗାଁ ଭିତରେ ପାଣି ପଶିଛି। ଅନ୍ୟପଟେ ଚାଷ ଜମିରେ ମଧ୍ୟ ପାଣି ପଶି ଯେଉଁ ବାଲି ଚରି ଯାଇଛି। ତେଣୁ ଗୋଟେ ପ୍ରକାର କହିବା ଚାଷ
କିଛି ଚିତ୍ର ଆମେ ଏଠି ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ, ଯେଉଁ ଜାଗାରେ ବନ୍ୟା ଜଳ ପୋଲ ଉପରେ ପ୍ରବାହିତ ହେଉଛି। ଲାଗୁଛି ଯେମିତି ସ୍ଥାନୀୟ ଲୋକ କୋଉ ଜାଗାକୁ ଯାଆସ କରିପାରୁନଥିବେ। ସ୍ଥାନୀୟ ଲୋକଙ୍କ ପାଖକୁ ଏବେ ସୁଦ୍ଧା ପ୍ରଶାସନ ପହଞ୍ଚି ପାରିଛି କି ନାହିଁ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପାହାଡ଼ିଆ ପାଣି ଥିଲା ବର୍ତ୍ତମାନ କମିଛି। କମିବା ପରେ ବର୍ତ୍ତମାନ ପ୍ରଶାସନ ମଧ୍ୟ ସେମାନଙ୍କ ପାଖରେ ପହଞ୍ଚିଛି, ଆଉ ଯାହା ସେମାନଙ୍କର ଆବଶ୍ୟକ ଜିନିଷ ମଧ୍ୟ ପହଞ୍ଚିବାରେ ସେ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିୟୋଜିତ କରିଛନ୍ତି। ଅନ୍ୟପଟେ ଆଗକୁ ଯେଭଳି ଭାବରେ ବର୍ଷା ଲାଗି ରହିଛି, ତା ପ୍ରଭାବରେ ଆହୁରି ବନ୍ୟା ପରିସ୍ଥିତି ଭୟଙ୍କର ହେବା ଆଶଙ୍କା ରହିଛି। ତେଣୁ ଏହାକୁ ନେଇକି ଜିଲ୍ଲା ପ୍ରଶାସନ ସମସ୍ତ ଯୋଉ ତଳିଆ ଅଞ୍ଚଳ ଲୋକଙ୍କୁ ଆଶ୍ରୟସ୍ଥଳରେ ଅଣାଯାଇଛି।
ବିଲକୁଲ ପ୍ରସାଦ, ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରସାଦ, ଆମ ସହିତ ଯୋଡ଼ି ହୋଇଥିବାରୁ।